ବଗି ଲାଇନଚ୍ୟୁତ ହୋଇଛି ଏବଂ ବାହାନଗା ରେଳ ଫାଟକ ଦୁର୍ଘଟଣାରେ ଭାଙ୍ଗିଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ତା ସହିତ କଣ୍ଟ୍ରୋଲ ରୁମ୍ ନମ୍ବର ବି ଜାରି କରାଯାଇଛି 06782262286।
କରମଣ୍ଡଳ ଏକ୍ସପ୍ରେସ ନା?
ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ଏସ୍ଆରସିଙ୍କ ତରଫରୁ ମଧ୍ୟ କୁହାଯାଇଛି, ଯଦି କିଏ ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଯାହା ସୂଚନା ଅଛି କି ଘଟଣାସ୍ଥଳରେ ଅଗ୍ନିଶମ, ଓଡ୍ରାଫ ଏବଂ ସ୍ଥାନୀୟ ପୋଲିସ ତ ପହଞ୍ଚି ସାରିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାସ୍ଥଳରେ ବାହାନଗା ତହସିଲଦାର ଏବଂ ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ଆମେ ବନ୍ଦିତା କହିପାରିବା, ବର୍ତ୍ତମାନ ଯାହା ସ୍ଥିତି ବୟାନ କରୁଛି, ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବାଲେଶ୍ୱର ବାହାନଗାରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ବା ଯେଉଁଭଳି ଭାବରେ ଟ୍ରେନ୍ର ବଗି ଗୁଡ଼ିକ ଓଲଟି ପଡ଼ିଛି, ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହା କୌଣସି ଛୋଟ ମୋଟ ଦୁର୍ଘଟଣା ନୁହେଁ, ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି।
କରମଣ୍ଡଳ ଏକ୍ସପ୍ରେସ ନା?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ 50ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ କିଛି ଗୁରୁତରଙ୍କୁ ଭୁବନେଶ୍ୱରକୁ ମଧ୍ୟ ଚିକିତ୍ସା ନିମନ୍ତେ ପଠାଯାଇଛି ଏବଂ ଆଖପାଖ ଅଞ୍ଚଳର 50ରୁ ଅଧିକ ଆମ୍ବୁଲାନ୍ସକୁ ମଧ୍ୟ ବର୍ତ୍ତମାନ ନିୟୋଜିତ କରାଯାଇଛି, ଯେଉଁମାନେ ଘଟଣାସ୍ଥଳକୁ ଯାଇଛନ୍ତି, ରେସ୍କ୍ୟୁ ଅପରେସନରେ ସାମିଲ ରହିଛନ୍ତି। ଭଦ୍ରକରୁ ମଧ୍ୟ ଯେଉଁ ଆମ୍ବୁଲାନ୍ସର କର୍ମଚାରୀ ରହିଛନ୍ତି ସେମାନେ ପହଞ୍ଚିଛନ୍ତି। ଫାୟାରର ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯଦି ଆମେ ଦେଖିବା ଓଡ୍ରାଫ୍ର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ବର୍ତ୍ତମାନ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଟ୍ରେନ୍ର ବଗି ଗୁଡ଼ିକ ଅଲଗା ହୋଇଯାଇଛି ଏବଂ କେତେକ ଜାଗାରେ ଟ୍ରେନ୍ର ବଗି ଭିତରେ ଲୋକମାନେ ମଧ୍ୟ ଚାପି ହୋଇ ରହିଥାଇ ପାରନ୍ତି।
କରମଣ୍ଡଳ ଏକ୍ସପ୍ରେସ ନା?
ଏ ସମ୍ପର୍କରେ ମଧ୍ୟ ସଠିକ ଭାବରେ କୌଣସି ତଥ୍ୟ ନାହିଁ, କିନ୍ତୁ ଏ ଭିଜୁଆଲ ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ ଯେ ଟ୍ରେନ୍ର ବଗି ଏକଦମ ଅଲଗା ହୋଇ ଛିଣ୍ଡି ଯାଇଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଦୁର୍ଘଟଣା ରହିଥିଲା ଏବଂ ଲୋକମାନଙ୍କର ଅବସ୍ଥା କ'ଣ ହୋଇଥିବ ଯେଉଁମାନେ ଟ୍ରେନ୍ ଭିତରେ ଥିଲେ।
ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତର ଖବର ସାମ୍ନାକୁ ଆସିଲା। ସନ୍ଧ୍ୟା 7ଟାରେ ଏମିତି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ ନ୍ୟୁଜ୍ 18 ଓଡ଼ିଆରେ। ଆପଣମାନେ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ କିଛି ସମୟ ପରେ ପହଞ୍ଚିଯିବେ।
କରମଣ୍ଡଳ ଏକ୍ସପ୍ରେସ ନା?
ଭୁବନେଶ୍ୱରରୁ ସେ ମୁଭ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ଆସିଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସିଙ୍କୁ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ଅନୁଧ୍ୟାନ କରିବା ପାଇଁ। ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଏସ୍ଆରସି ଜାରି କରିଛନ୍ତି। କିନ୍ତୁ ଯେମିତି ଭାବରେ ସନ୍ଧ୍ୟା 7ଟାରେ ଏମିତି ଗୋଟେ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, ହୁଏତ ଆହତ ଏବଂ ମୃତକଙ୍କ ଖବର ଅଧିକ ସାମ୍ନାକୁ ଆସିପାରେ, ସଂଖ୍ୟା ଆହୁରି ବଢିପାରେ, ଜୀବନହାନିର ଖବର ମଧ୍ୟ ସାମ୍ନାକୁ ଆସିପାରେ। କୌଣସି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।
କରମଣ୍ଡଳ ଏକ୍ସପ୍ରେସ ନା?
ରାତିର ଅନ୍ଧାରରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କିପରି ସେଇ ଆହତମାନଙ୍କୁ ବାହାରକୁ କଢ଼ାଯିବ, ସେଇ ଟ୍ରେନ୍ ଭିତରୁ ବାହାରକୁ କଢ଼ାଯିବ ଏବଂ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ହସ୍ପିଟାଲରେ ଟ୍ରାନ୍ସଫର କରିବା, ହସ୍ପିଟାଲରେ ଆଡମିଟ୍ କରିବା ନିହାତି ଭାବେ ପ୍ରାଥମିକତା ରଖୁଛି। କିନ୍ତୁ ତା ଭିତରେ ସବୁ ଦୃଶ୍ୟକୁ ଆପଣ ଦେଖନ୍ତୁ, ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ବଡ଼ ଭୟଙ୍କର ଥିଲା ଏ ଦୁର୍ଘଟଣା ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ପ୍ରାଥମିକ ସୂଚନା ଯାହା ଆସୁଛି, କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପଛରେ ଗୋଟେ ମାଲବାହୀ ଟ୍ରେନ ଯେହେତୁ ଥିଲା, ତା ପଛରେ କରମଣ୍ଡଳ ଏକ୍ସପ୍ରେସ ଜାଣି ମାନେ କିଛି ହୁଏତ ତ୍ରୁଟି ହୋଇଛି, ପଛରେ ବାଡ଼େଇ ହୋଇଯାଇଛି, ଯାହାଫଳରେ ଏମିତି ବଗି ଗୁଡ଼ିକ ଓଲଟି ପଡ଼ିଥିବାର ଖବର ସାମ୍ନାକୁ ଆସୁଛି।
କରମଣ୍ଡଳ ଏକ୍ସପ୍ରେସ ନା?
ନିଶ୍ଚିତ ଭାବରେ ବନ୍ଦିତା, କିଛି ଭିଜୁଆଲ ଏମିତି ରହିଛି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ମଧ୍ୟ ଦେଖାଇ ହେଉନାହିଁ, କାରଣ ସେ ଭିଜୁଆଲ ଏତେ ଲୋମହର୍ଷଣକାରୀ ଭିଜୁଆଲ, ଏତେ ଲୋମ ଟାଙ୍କୁରା ଭିଜୁଆଲ ରହିଛି, ଯାହା ମଧ୍ୟ ଆମେ ଆପଣଙ୍କୁ ସଠିକ ଭାବରେ ଦେଖାଇ ପାରୁନାହୁଁ। ତେବେ କିଛି ଭିଜୁଆଲ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ସେ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଭିଜୁଆଲ ରହିଛି। ଲୋକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଟ୍ରେନ୍ର ବଗି ଭିତରୁ ଉଦ୍ଧାର ହେଉଛନ୍ତି ତ ଆଉ କିଏ ଟ୍ରେନ୍ର ବଗି ତଳେ ଚାପି ହୋଇ ରହିଛନ୍ତି।
କରମଣ୍ଡଳ ଏକ୍ସପ୍ରେସ ନା?
ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ ଦୁର୍ଘଟଣାର ଖବର ଅଛି, ପ୍ରକୃତରେ ଦୁଇଟି ଏକ୍ସପ୍ରେସ ଭିତରେ ଦୁର୍ଘଟଣା ଘଟିଛି। ଶାଲିମାର ଚେନ୍ନାଇ ଏବଂ ହାଓଡ଼ା ଏକ୍ସପ୍ରେସ ଭିତରେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରାକରେ ଗୋଟିଏ ଦିଗରେ ଏ ଦୁଇଟି ଟ୍ରେନ ଯାଉଥିଲା ଏବଂ ପ୍ରଥମେ ଲାଇନଚ୍ୟୁତ ହେଲା ଶାଲିମାର ଚେନ୍ନାଇ ଏକ୍ସପ୍ରେସ ଏବଂ ଲାଇନଚ୍ୟୁତ ହେବା ପରେ ଅନ୍ୟ ଟ୍ରେନକୁ ଧକ୍କା ଦେଇଛି। ମାନେ ଦୁଇଟି ଟ୍ରେନରେ ଯେଉଁ ଯାତ୍ରୀମାନେ ଥିବେ ଉଭୟ ପକ୍ଷ ହୁଏତ କ୍ଷତିଗ୍ରସ୍ତ ହୋଇଥାଇ ପାରନ୍ତି। ବାଲେଶ୍ୱର ବାହାନଗାରେ ଟ୍ରେନ ଦୁର୍ଘଟଣାର ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଦୁଇଟି ଏକ୍ସପ୍ରେସ ଭିତରେ ଧକ୍କା ହୋଇଛି। ଦୁଇଟି ଏକ୍ସପ୍ରେସ ମାନେ ଶାଲିମାର ଚେନ୍ନାଇ ଏବଂ ହାଓଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସ, ଏ ଦୁଇଟି ଏକ୍ସପ୍ରେସ ଭିତରେ ଧକ୍କା ହୋଇଛି। ଦୁଇଟି ଟ୍ରାକରେ ଗୋଟିଏ ଦିଗରେ ଯାଉଥିଲେ ଦୁଇଟି ଟ୍ରେନ ଏବଂ ପ୍ରଥମେ ଲାଇନଚ୍ୟୁତ ହେଲା ଶାଲିମାର ଚେନ୍ନାଇ ଏକ୍ସପ୍ରେସ, ତାପରେ ହୁଏତ ହାଓଡ଼ା ଟ୍ରେନକୁ ଯାଇ ଧକ୍କା ଦେଇଛି। ହାଓଡ଼ା ବେଙ୍ଗାଲୁରୁ ଟ୍ରେନକୁ ଲାଇନଚ୍ୟୁତ ହେବା ପରେ ସେ ଟ୍ରେନକୁ ଧକ୍କା ଦେବା ଫଳରେ ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଏଥିରେ ଦୁଇଟି ଏକ୍ସପ୍ରେସ୍ ଭିତରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଶାଲିମାର ଚେନ୍ନାଇ ଏକ୍ସପ୍ରେସ୍ ଏବଂ ହାଉଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିବା ସୂଚନା ରହୁଛି। ଦୁଇଟି ଟ୍ରାକ୍ରେ ଗୋଟିଏ ଦିଗରେ ଯାଉଥିଲେ ଦୁଇଟି ଟ୍ରେନ୍। ଏହା ମଧ୍ୟ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଯେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଗୋଟିଏ ଦିଗରେ ଯାଉଥିଲେ। ସତ୍ୟଜିତ,
ଅଧିକ ଅପଡେଟ୍ ନେବା, ସତ୍ୟଜିତ ସେନାପତି ଆମର ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ବିଲକୁଲ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ଘଟଣା ଆସି ପହଞ୍ଚିଛି, ପ୍ରଥମେ କୁହାଯାଉଥିଲା ଯେ ଗୋଟିଏ ଟ୍ରେନ ଦୁର୍ଘଟଣା ହେଇଛି, କିନ୍ତୁ ବର୍ତ୍ତମାନ ଯାହା ଘଟଣା ଆସି ପହଞ୍ଚୁଛି ଯେ ଦୁଇଟି ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଇଛି। ଏବଂ ବଡ କଥା ହଉଛି ଯେ ଆପଣ ଦେଖିବେ ଯୋଉ ଘଟଣା ଯୋଉ ରହିଥିଲା ଯେ ଦୁଇଟି ଟ୍ରେନ ଯେତେବେଳେ ପାସ୍ କରୁଥିଲା ସେଇ ସମୟରେ ଏଇ ଘଟଣା ଘଟିଛି। ଏବଂ ପ୍ରଥମେ ଯାହା କୁହାଯାଉଛି ଯେ କରମଣ୍ଡଳ ଲାଇନ ଚ୍ୟୁତ ହୋଇଥିଲା ଏବଂ ଅନ୍ୟ ଟ୍ରେନ ଦେହରେ ପିଟିଥିଲା ଏବଂ ଦୁଇଟି ଟ୍ରେନ ବର୍ତ୍ତମାନ ଦୁର୍ଘଟଣା ଘଟିଛି, ଯାହା ମଧ୍ୟ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଯେ ପ୍ରାୟ ଇଏ ଯୋଉ 6:51 ସମୟରେ, ପାଖାପାଖି 6:51ରୁ 6:54 ଭିତରେ ଇଏ ଘଟଣା ଘଟିଛି। ଏବଂ ଯେତେବେଳେ ଟ୍ରେନଟି ଗୋଟିଏ ଟ୍ରାକରେ ପାରାଲାଲି ଭାବରେ ଯେତେବେଳେ ଟ୍ରେନ ଗୁଡ଼ିକ ଯାତ୍ରା କରୁଥିଲେ, ସେଇ ସମୟରେ ଆପଣ ଦେଖିବେ ଯେ ପ୍ରଥମେ ଯୋଉ କରମଣ୍ଡଳ ଏକ୍ସପ୍ରେସ ରହିଥିଲା, ସେ ଯେହେତୁ ସାଧାରଣତଃ କରମଣ୍ଡଳ ଏକ୍ସପ୍ରେସ ସ୍ପିଡ ଥାଏ ଏବଂ ସେଥିନେଇ ସିଏ ମଧ୍ୟ ଅଧିକ ସ୍ପିଡରେ ଗତି କରୁଥିଲା, ସେଇ ସମୟରେ ଅନ୍ୟ ଏକ ଟ୍ରେନ ମଧ୍ୟ ସାଇଡରେ ରହିଥିଲା ଏବଂ କରମଣ୍ଡଳଟି ଲାଇନଚ୍ୟୁତ ହେବା ପରେ ସେ ଟ୍ରେନ ଦେହରେ ଘଷି ହୋଇଯାଇଥିଲା, ଯାହା ଫଳରେ କି ଏଭଳି ଭାବରେ ବଗି ଗୁଡ଼ିକ ଓଲଟି ଯାଇଛି, ଯାହା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଗୋଟେ କଥା ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଯାହା ଆସି ଖବର ପହଞ୍ଚୁଛି, ଅନେକ ଲୋକ ଏଥିରେ ଇଞ୍ଜର୍ଡ ହୋଇଛନ୍ତି ଏବଂ ଅନେକ ଲୋକ ଆହତ ହୋଇଥିବାର ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ଏବଂ ମେଡିକାଲରେ ମଧ୍ୟ ଆପଣ ଦେଖିବେ ଯେ 100ରୁ ଅଧିକ ଲୋକ ଭର୍ତ୍ତି ହୋଇସାରିଲେଣି ଏବଂ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଯାହା କୁହାଯାଉଛି ଯେ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଫସିକି ରହିଛନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ ଅପରେସନ କରାଯାଉଛି।
ଆଚ୍ଛା ସତ୍ୟଜିତ, ଗୋଟିଏ ଜିନିଷ ଟିକେ କ୍ଲିୟର କରନ୍ତୁ, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ପ୍ରଥମେ ଲାଇନ ଚ୍ୟୁତ ହୋଇଛି, ହାୱଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସ ରେ ଧକ୍କା ହୋଇଛି, କରମଣ୍ଡଳ ଏକ୍ସପ୍ରେସ ତ ଟ୍ରାକ୍ ଆଉଟ୍ ହୋଇଛି, କିନ୍ତୁ ହାୱଡ଼ା ବେଙ୍ଗାଲୁରୁ ଏକ୍ସପ୍ରେସର କଣ କ୍ଷତି ହୋଇଛି?
ଘଟଣାସ୍ଥଳରେ ବର୍ତ୍ତମାନ ସବୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ ଯେ କୋଉ ଟ୍ରେନର ବଗି କେତେ କ୍ଷତି ହୋଇଛି, କିନ୍ତୁ ଦୁଇଟି ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଦୁଇଟି ଟ୍ରେନ ରେ ଯୋଉ ଲୋକମାନେ ଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି, ଏକଥା ସ୍ପଷ୍ଟ ହୋଇଛି। ଏବଂ ଭିଜୁଆଲ ମଧ୍ୟ ଦେଖାଯାଉଛି ଯେ କିଛି ବଗି ଆପଣ ଦେଖିବେ ଯେ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ତା ସହିତ କିଛି ଯୋଉ ଡବା ଥିଲା, ରେଳ ଡବା, ସେ ଓଲଟି ପଡିଛି। ଅର୍ଥାତ ଆମେ କହିପାରିବା ଯେ ଦୁଇଟି ଟ୍ରେନର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ କେତେ କ୍ଷତି ହୋଇଛି କୋଉ ଟ୍ରେନର ଏବଂ କିଭଳି ବର୍ତ୍ତମାନ ସ୍ଥିତି ରହିଛି।
କିନ୍ତୁ ଗୋଟିଏ କଥା କହିହେବ ସତ୍ୟଜିତ, ଏ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇପାରିବନି କି ଆହତଙ୍କ ସଂଖ୍ୟା ଆହୁରି ଅଧିକ ବଢିପାରେ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି, ଯଦି ଆପଣ ଦେଖିବେ ଯେ ଆହତଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ବଢିବ ଏବଂ ତାକୁ ନେଇ ବର୍ତ୍ତମାନ ସବୁ ଅଫିସର ଘଟଣାସ୍ଥଳରେ ଆପଣ ଦେଖିବେ ସବୁ ଅଫିସର ପହଞ୍ଚିଲେଣି। କାରଣ ଆହତଙ୍କ ସଂଖ୍ୟା ଏଇଥିପାଇଁ ବଢିବ କୁହାଯାଉଛି ଯେ ଟ୍ରେନ ଭିତରେ ଅନେକ ଲୋକ ବର୍ତ୍ତମାନ ବି ଅଛନ୍ତି ଏବଂ ଘଟଣାସ୍ଥଳ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର, ଷ୍ଟେସନଠୁ ଟିକେ ଦୂରରେ ରହିଛି, ତେଣୁ ଷ୍ଟେସନ ପାଖରେ ନାହିଁ, ସେ ଜାଗାରେ କୌଣସି ରାସ୍ତା ନାହିଁ, କମ୍ୟୁନିକେସନ ନାହିଁ। ତ ବର୍ତ୍ତମାନ ଯଦି ବା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯାଇଛନ୍ତି, ରେସ୍କ୍ୟୁ ଆରମ୍ଭ କରିଛନ୍ତି, ଆସ୍କା ଲାଇଟ୍ ସେଠି ଜଳାଗଲାଣି। ସବୁ ପରେ ବ୍ୟାପକ ବ୍ୟବସ୍ଥା ପରେ ମଧ୍ୟ ଯେହେତୁ ପୁରା ଅନ୍ଧାରିଆ ଜାଗା ରହିଛି, କେତେ ଲୋକ ତା ଭିତରେ ପ୍ରକୃତ ରହିଯାଇଥିଲେ, କେହି ଚାପି ହୋଇ ରହିଯାଇଛନ୍ତି କି, ଇଏ ସବୁ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯୋଉ କଥା ଆପଣ କହିଲେ, ଯୋଉ ଆଶଙ୍କା କରାଯାଉଛି, ନିଶ୍ଚିତ ଭାବରେ ଆହତ ସଂଖ୍ୟା ଆହୁରି ବଢିପାରେ ମଧ୍ୟ ଆମେ କହିପାରିବା। ଏଇଥିପାଇଁ କହିପାରିବା କାରଣ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇନି, ସମସ୍ତଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ସୁଦ୍ଧା ପହଞ୍ଚା ଯାଇପାରୁନି, ଯେହେତୁ ପୁରା ଅନ୍ଧକାର ରହିଛି, ଗୋଟେ ବଡ ଚ୍ୟାଲେଞ୍ଜ।
ତା ସହିତ ସତ୍ୟଜିତ, ଆଉ ଗୋଟେ କଥା ବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏସ୍ଆରସିଙ୍କୁ ଅଲରେଡି ନିର୍ଦ୍ଦେଶ ଦେଇ ସାରିଲେଣି କି ଘଟଣାସ୍ଥଳକୁ ଯାଇ ପହଞ୍ଚିବା ପାଇଁ, ଅନ୍ୟପଟରେ ଅଗ୍ନିଶମ ଡିଜି ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ ସିଏ ମଧ୍ୟ ବାହାରି ସାରିଛନ୍ତି ଘଟଣାସ୍ଥଳ ପାଇଁ।
ଦେଖନ୍ତୁ, କେବଳ ଏସଆରସି ନୁହେଁ, ଯଦି ଆପଣ ଦେଖିବେ ଯେ ଟପ୍ ଅଫିସର ଯୋଉ ଅଛନ୍ତି, ରାଜ୍ୟ ବ୍ୟୁରୋକ୍ରାଟର ଟପ୍ ଅଫିସର ଅର୍ଥାତ ହେମନ୍ତ ଶର୍ମା, ବଲବନ୍ତ ସିଂ, ଅରବିନ୍ଦ ଅଗ୍ରୱାଲ, ସୁଧାଂଶୁ ଷଡଙ୍ଗୀ, ଇଏ ସମସ୍ତେ, ତା ସହିତ ଏସଆରସି ମଧ୍ୟ ଘଟଣାସ୍ଥଳକୁ ଗଲେଣି। ବର୍ତ୍ତମାନ ଏମାନେ ମଧ୍ୟ ସମସ୍ତେ ଯାଉଛନ୍ତି। ଘଟଣାସ୍ଥଳରେ ପ୍ରଥମେ ଜିଲ୍ଲାପାଳ ପହଞ୍ଚି ସାରିଥିଲେ। ବର୍ତ୍ତମାନ ଯେତିକି ଟପ୍ ଅଫିସର ଅଛନ୍ତି ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ପଠାଯାଉଛି। ଏବଂ କେବଳ ସେତିକି ନୁହେଁ, ଯଦି ଆପଣ ଦେଖିବେ ତା ସହିତ।
ତେବେ ସତ୍ୟଜିତ, ଆଉ ଗୋଟେ କଥା ଏଠି ଆପଣଙ୍କଠାରୁ।